ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାତି welcome କରୁଛି ଆପଣମାନଙ୍କୁ ଫିଲ୍ମି ଜୋନ୍ର ଆଉ ଏକ ଫ୍ରେଶ ଏପିସୋଡକୁ। ଆଜି ମୋ ପାଖରେ ରହିଛି ଫିଲ୍ମି ଜଗତର କିଛି ଟ୍ରେଣ୍ଡିଂ ଖବର ସହ ଆପଣଙ୍କ ପ୍ରିୟ ଷ୍ଟାରଙ୍କର ଲାଟେଷ୍ଟ ଅପଡେଟ୍। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଗତ କିଛି ଦିନ ହେଲା ଭାରତୀୟ ମହିଳା ଟିମ୍ର ଉପ ଅଧିନାୟିକା ସ୍ମୃତି ମନ୍ଧାନା ଏବଂ ସଙ୍ଗୀତ ନିର୍ଦ୍ଦେଶକ ପଲାଶ ମୁଛଲ ବେଶ ଚର୍ଚ୍ଚାରେ ରହିଛନ୍ତି। ଧୁମଧାମରେ ବିବାହ ସେରିମନି ହେଉଥିଲା, କିନ୍ତୁ ହଠାତ୍ ସବୁ ପ୍ରୋଗ୍ରାମ ବନ୍ଦ କରାଗଲା। ଯେମିତି ସ୍ମୃତିଙ୍କ ଖୁସିକୁ କାହା ନଜର ଲାଗିଗଲା। ହଠାତ୍ ସଙ୍ଗୀତରେ ଯେମିତି କଳା ବାଦଲ ଛାଇଗଲା। ଆଉ କୁହାଗଲା ଯେ ହଠାତ୍ ସ୍ମୃତିଙ୍କ ପିତା ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କର ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଆଉ ତା ପରଠୁ ହିଁ ପଲାଶକୁ ନେଇ ବହୁତ କଥା ଉଠିଛି। ସ୍ମୃତିଙ୍କୁ ଚିଟ୍ କରିଥିବାରୁ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା କଭର ଅପ୍ ପାଇଁ କୁହାଯାଇଥିଲା ବୋଲି ଚର୍ଚ୍ଚା ହେଉଛି। ପଲାଶ ସ୍ମୃତିଙ୍କ ବ୍ୟତୀତ ଜଣେ କୋରିଓଗ୍ରାଫରଙ୍କୁ ସମାନ ଭାବେ ପ୍ରପୋଜ କରିଥିବା କୁହାଯାଉଥିବା ବେଳେ ପଲାଶଙ୍କର ପର୍ସନାଲ ଚାଟ୍ ମଧ୍ୟ ଲିକ୍ ହୋଇଥିଲା। ତେବେ ସବୁକୁ ନେଇ କଣ ରହିଛି ସତ୍ୟତା, ଆସନ୍ତୁ ନଜର ପକାଇବା।
କ୍ରିକେଟର ସ୍ମୃତି ମନ୍ଧାନା ଏବଂ ପଲାଶ ମୁଛଲଙ୍କ ବାହାଘର ନେଇ ବର୍ତ୍ତମାନ ଫ୍ୟାନଙ୍କ ମଧ୍ୟରେ ଚର୍ଚ୍ଚା ଲାଗି ରହିଛି। ସ୍ମୃତିଙ୍କ ବାପା ଶ୍ରୀନିବାସ ମନ୍ଧାନା ହଠାତ୍ ଅସୁସ୍ଥ ହୋଇପଡ଼ିଥିବାରୁ ଉଭୟଙ୍କ ବାହାଘର ସ୍ଥଗିତ ରହିଛି। ଏବେ 3 ଦିନ ପରେ ସ୍ମୃତି ମନ୍ଧାନା ଏବଂ ତାଙ୍କ ପରିବାର ଆଶ୍ୱସ୍ତିର ସହ ନିଶ୍ୱାସ ନେଇଛନ୍ତି, କାରଣ ତାଙ୍କ ପିତା ବିପଦମୁକ୍ତ ଏବଂ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଅନ୍ୟପଟେ ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସୁଛି। ପଲାଶ ମୁଚଲ ଏବଂ ଜଣେ ମହିଳାଙ୍କ ମଧ୍ୟରେ ହୋଇଥିବା କଥିତ ଚାଟ୍ ସ୍କ୍ରିନଶଟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ସନ୍ଦେହକୁ ଆହୁରି ଦ୍ୱିଗୁଣିତ କରିଛି, ଯାହାକୁ ନେଇ ନାନା କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ରିପୋର୍ଟ ଅନୁଯାୟୀ, ଶ୍ରୀନିବାସ ମନ୍ଧାନାଙ୍କୁ ନଭେମ୍ବର 25 ତାରିଖ ମଙ୍ଗଳବାର ବିଳମ୍ବିତ ରାତିରେ ସାଙ୍ଗଲିର ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ମନ୍ଧାନା ପରିବାର ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତରମାନେ ତାଙ୍କୁ କଡ଼ା ନଜର ରଖିଥିଲେ। ଯେତେବେଳେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ଡାକ୍ତରମାନେ ତାଙ୍କ ଛାତିର ବାମ ପାର୍ଶ୍ୱରେ ଯନ୍ତ୍ରଣା ଅନୁଭବ କରୁଥିବା ସୂଚନା ଦେଇଥିଲେ, ଯାହା ପରେ ହୃଦଘାତର ଲକ୍ଷଣ ପ୍ରକାଶ କରିଥିଲା। କିନ୍ତୁ ଏବେ ସେ ସମ୍ପୂର୍ଣ୍ଣ ବିପଦମୁକ୍ତ। ରିପୋର୍ଟ ଅନୁସାରେ ସ୍ମୃତିଙ୍କ ପିତାଙ୍କର ଆଞ୍ଜିଓଗ୍ରାଫି ହୋଇଥିଲା, ଯାହା କୌଣସି ଜଟିଳତା ପ୍ରକାଶ କରିନଥିଲା ଏବଂ ସେ ଏବେ ସୁସ୍ଥ ଅଛନ୍ତି। ସେ ବର୍ତ୍ତମାନ ସାଙ୍ଗଲି ସ୍ଥିତ ତାଙ୍କ ଘରେ ବିଶ୍ରାମ ନେଉଛନ୍ତି। ସ୍ମୃତିଙ୍କ ପିତାଙ୍କ ଡିସଚାର୍ଜ ପରେ ସମସ୍ତେ ପରିବାରଠାରୁ ଅଧିକ ସୂଚନା ପାଇଁ ଅପେକ୍ଷା କରିଛନ୍ତି। ମନ୍ଧାନା ପରିବାର ପୂର୍ବରୁ କହିଥିଲେ ଯେ ତାଙ୍କ ପିତା ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ପର୍ଯ୍ୟନ୍ତ ସ୍ମୃତି ବିବାହ କରିବେ ନାହିଁ। ବର୍ତ୍ତମାନ ଶ୍ରୀନିବାସ ସୁସ୍ଥ ହେବା ସହିତ ବିବାହ ତାରିଖ କେବେ ଘୋଷଣା କରାଯିବ, ତାହା ଜାଣିବାକୁ ସମସ୍ତେ ଉତ୍ସୁକ। ବିବାହ ସ୍ଥଗିତ ହେବାର ପରଦିନଠାରୁ ପଲାଶ ସ୍ମୃତିଙ୍କୁ ଧୋକା ଦେଇଥିବା ଅଭିଯୋଗରେ ସୋସିଆଲ ମିଡିଆ ଜୋର ଧରିଛି। ଅନ୍ୟ ଜଣେ ମହିଳାଙ୍କ ସହିତ ତାଙ୍କ ଚାଟିଂ କରିବାର ସ୍କ୍ରିନଶଟ ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଦାବିଗୁଡ଼ିକର ସତ୍ୟତା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଅନ୍ୟପକ୍ଷେ ସବୁ କଥାକୁ ଖଣ୍ଡନ କରିଛନ୍ତି ପଲାଶଙ୍କ ମା। ସେପଟେ ପଲାଶଙ୍କ ମା ଅମିତା ମୁଛଲ କହିଛନ୍ତି, ଖୁବ୍ ଶୀଘ୍ର ଘରେ ହେବ ଗ୍ରାଣ୍ଡ welcome. Amita Muchhal Hindustan Times ସହ ଏକ ଇଣ୍ଟରଭ୍ୟୁରେ କହିଛନ୍ତି, ସ୍ମୃତି ଏବଂ ପଲାଶ ଏବେ ବଡ଼ ସମସ୍ୟାରେ ଅଛନ୍ତି। ପଲାଶଙ୍କର ସ୍ୱପ୍ନ ଥିଲା କି ସାଥିରେ ସେ ତାଙ୍କ ଦୁଲ୍ହନକୁ ଘରକୁ ଆଣିବେ। ମୁଁ ବି ମୋ ବୋହୂର ସ୍ୱାଗତ ପାଇଁ ବହୁତ ପ୍ରସ୍ତୁତ କରିଥିଲି, କିନ୍ତୁ ବହୁତ ଶୀଘ୍ର ଏହା ସବୁ ହେବ। ଅମିତା ଆଉ ମଧ୍ୟ କହିଛନ୍ତି, ପଲାଶ ସ୍ମୃତିଙ୍କର ତାଙ୍କ ପିତା ଶ୍ରୀନିବାସ ମନ୍ଧାନାଙ୍କ ସହ ଗଭୀର ଭଲ ପାଇବା ରହିଛି। ସ୍ମୃତି ତାଙ୍କ ପିତାଙ୍କ ସହ ମଧ୍ୟ ବହୁତ କ୍ଲୋଜ୍। ଏବେ ସେ ସୁସ୍ଥ ଅଛନ୍ତି। ଖୁବ୍ ଶୀଘ୍ର ସାହନାଇ ବାଜିବ। ଫ୍ୟାନ୍ସମାନଙ୍କୁ ଅନୁରୋଧ କରିବି ଯେ ମିଛ ଖବର ଚାରିଆଡ଼େ ପ୍ରଚାର କରନ୍ତୁ ନାହିଁ। ଏହି ସବୁ ବାଦବିବାଦ ଭିତରେ ପୁଣି ଏକ ଭିଡିଓ ମଧ୍ୟ ଚର୍ଚ୍ଚାରେ ଆସିଛି। ସୋସିଆଲ ମିଡିଆରେ ପଲାଶ ମୁଚଲ ଏବଂ ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପୂର୍ବତନ ପତ୍ନୀ ନତାଶା ଷ୍ଟାନକୋଭିକଙ୍କ ଏକ ଭିଡିଓ ଭାଇରାଲ ହେଉଛି। ଭାଇରାଲ ଭିଡିଓରେ ଦୁହେଁ ବାଦଶାହଙ୍କ ଗୀତ ଡିଜେୱାଲେ ବାବୁ ଉପଭୋଗ କରୁଥିବାର ଦେଖାଯାଉଛି। ପଲାଶଙ୍କ ଏହି ଭିଡିଓ ଏପରି ସମୟରେ ଭାଇରାଲ ହୋଇଛି, ଯେତେବେଳେ ସେ ପୂର୍ବରୁ ବିବାଦରେ ଫସି ରହିଛନ୍ତି।
ଏହାକୁ ନେଇ ବି ସୋସିଆଲ ମିଡିଆରେ ଅନେକ ଲୋକ ଅନେକ କଥା କହୁଛନ୍ତି।
ଦର୍ଶକ ବନ୍ଧୁ, ଅନେକ ଦିନ ବ୍ୟବଧାନରେ ଏବେ ପରଦାରେ ଧମାଲ କରିବାକୁ ଆସୁଛନ୍ତି ବଲିଉଡର ବାବା, I mean Ranveer Singh. ନିଜ ପର୍ସନାଲ ଲାଇଫ ପାଇଁ ଟିକେ ବିଜି ହୋଇଯାଇଥିଲେ ରଣବୀର, କିନ୍ତୁ ଏବେ ପୁରା ପ୍ରିପାରେସନ ସହ ପୁଣି ପରଦାକୁ ବ୍ୟାକ୍ କରୁଛନ୍ତି ସେ। ଆସିବାକୁ ଯାଉଛି ରଣବୀରଙ୍କ ଅପକମିଂ ଫିଲ୍ମ ଧୁରନ୍ଧର। ରଣବୀରଙ୍କ ସମେତ ଅର୍ଜୁନ ରାମପାଲ, ସଞ୍ଜୟ ଦତ୍ତ, ଅକ୍ଷୟ ଖାନ୍ନା ଓ ଆର୍ ମାଧବାନ ଏଥିରେ ଅଭିନୟ କରିଛନ୍ତି। ଫିଲ୍ମଟି ଦୁଇଟି ପାର୍ଟରେ ରିଲିଜ ହେବ। ଆଉ ଖାସ କଥା ହେଉଛି, ପ୍ରାୟ 17 ବର୍ଷ ମଧ୍ୟରେ ରିଲିଜ ହୋଇଥିବା ଫିଲ୍ମ ମାନଙ୍କ ମଧ୍ୟରେ ସବୁଠୁ ଲମ୍ବା ଅବଧିର ବଲିଉଡ ଫିଲ୍ମ ହେବ ଧୁରନ୍ଧର। କିନ୍ତୁ ଏ ସବୁ ଭିତରେ ଫିଲ୍ମଟି ରିଲିଜ ପୂର୍ବରୁ ହିଁ ଫସିଯାଇଛି ବିବାଦ ଭିତରେ। ଫିଲ୍ମର ରିଲିଜକୁ ରୋକିବା ପାଇଁ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରାଯାଇଛି। ତେବେ କଣ ରହିଛି ପୁରା ଖବର, ଆସନ୍ତୁ ନଜର ପକାଇବା। ରଣବୀର ସିଂଙ୍କର ଅପକମିଂ ସ୍ପାଇ ଥ୍ରିଲର ଫିଲ୍ମ ଧୁରନ୍ଧରକୁ ନେଇ ଏବେ ବେଶ୍ ଚର୍ଚ୍ଚା। ଫିଲ୍ମର ସମୟସୀମା ସାଧାରଣ ଫିଲ୍ମ ତୁଳନାରେ ବହୁତ ଅଧିକ ବୋଲି ଚର୍ଚ୍ଚା ହେଉଛି। ଫିଲ୍ମର ଅବଧି 3.5 ଘଣ୍ଟାରୁ ଅଧିକ ହେବ। ବାସ୍ତବ ଘଟଣାବଳୀ ଦ୍ୱାରା ପ୍ରେରିତ ଏହି ଫିଲ୍ମ ଦୁଇଟି ଭାଗରେ ପ୍ରଦର୍ଶିତ ହେବ ବୋଲି ପୂର୍ବରୁ ସ୍ପଷ୍ଟ ହୋଇଥିଲା। ଏବେ ଜଣାପଡ଼ିଛି, ଧୁରନ୍ଧର ଭାଗ 1ର ଅବଧି 3 ଘଣ୍ଟା 32 ମିନିଟ୍ ହେବ। ତେବେ ନିର୍ମାତାଙ୍କ ପକ୍ଷରୁ ଏନେଇ ଅଦ୍ୟାବଧି ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏହାର ଚୂଡ଼ାନ୍ତ ଅବଧି 3 ଘଣ୍ଟା 30 ମିନିଟ୍ ହେବ ବୋଲି ଅନୁମାନ କରାଯାଉଛି। ସେନ୍ସର ପ୍ରମାଣପତ୍ର ହାସଲର ପ୍ରକ୍ରିୟା ଆରମ୍ଭ ହୋଇଛି। Central Board of Film Certification ଫିଲ୍ମକୁ ପ୍ରମାଣପତ୍ର ପ୍ରଦାନ କରିବା ପରେ ଏହାର ପ୍ରକୃତ ଅବଧି ଜଣାପଡ଼ିବ। ରିପୋର୍ଟ ସତ ହେଲେ ପ୍ରାୟ 17 ବର୍ଷ ମଧ୍ୟରେ ରିଲିଜ୍ ହୋଇଥିବା ସବୁଠାରୁ ଲମ୍ବା ଅବଧିର ବଲିଉଡ ଫିଲ୍ମ ହେବ ଧୁରନ୍ଧର। ଧୁରନ୍ଧରର ନିର୍ଦ୍ଦେଶନା ଦେଇଛନ୍ତି ଆଦିତ୍ୟ ଧର। ଆସନ୍ତା ଡିସେମ୍ବର 5ରେ ଏହାର ପ୍ରଥମ ଭାଗ ରିଲିଜ୍ ହେବ। 2026 ପ୍ରଥମାର୍ଦ୍ଧରେ ଦ୍ୱିତୀୟ ଭାଗ ରିଲିଜ୍ କରିବାକୁ ନିର୍ମାତା ଯୋଜନା କରିଛନ୍ତି। ତେବେ ଫିଲ୍ମ ରିଲିଜ୍ ପୂର୍ବରୁ କିଛି ବିବାଦକୁ ମଧ୍ୟ ଆସିଛି। ଅଶୋକ ଚକ୍ର ଓ ସେନା ପଦକ ବିଜେତା ଶହୀଦ ମୋହିତ ଶର୍ମାଙ୍କର ଅଭିଭାବକ ଫିଲ୍ମର ରିଲିଜ୍ ଉପରେ ତତ୍କାଳ ରୋକ ଲାଗି ଦାବି କରି ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଛନ୍ତି। ଆବେଦନରେ ଶହୀଦ ଶର୍ମାଙ୍କ ପରିବାର ଅଭିଯୋଗ କରିଛନ୍ତି ଯେ ଫିଲ୍ମରେ ଭାରତୀୟ ସେନା କିମ୍ବା ମେଜର ଶର୍ମାଙ୍କ ପରିଜନଙ୍କଠାରୁ ଅନୁମତି ବିନା ଜଣେ ସ୍ପେଶାଲ ଫୋର୍ସ ଅଫିସରଙ୍କର ଜୀବନ, ଅପରେସନ ଓ ପ୍ରାଣବଳିକୁ ସିଧାସଳଖ ଫିଲ୍ମରେ ପ୍ରଦର୍ଶନ କରାଯାଇଛି। ପରିବାରର ଯୁକ୍ତି ଅନୁସାରେ ଗଣମାଧ୍ୟମ ରିପୋର୍ଟ ଓ ଅନଲାଇନ ଚର୍ଚ୍ଚା ଧୁରନ୍ଧରକୁ ମେଜର ଶର୍ମାଙ୍କ କାହାଣୀ ସହ ଯୋଡ଼ିଛି, କିନ୍ତୁ ଫିଲ୍ମ ନିର୍ମାତା ଏହାକୁ ସ୍ୱୀକାର କରିନାହାନ୍ତି କିମ୍ବା କୌଣସି ବିନ୍ଦୁ ଉପରେ ପରିବାରଠୁ ପରାମର୍ଶ ନେଇନାହାନ୍ତି। ଆବେଦନରେ ସ୍ପଷ୍ଟ ହୋଇଛି, ଶହୀଦ କୌଣସି ବ୍ୟବସାୟିକ ବସ୍ତୁ ନୁହନ୍ତି। ନିଜର ଲାଭ ପାଇଁ ବିନା ଅନୁମତିରେ ସୈନ୍ୟଙ୍କ ସତ୍ୟ, ମର୍ଯ୍ୟାଦା ଓ ଜୀବନକୁ ପରିବର୍ତ୍ତନ କରିବାର ଅଧିକାର କାହା ପାଖରେ ନାହିଁ। ପରିବାର ଆହୁରି ମଧ୍ୟ ଅଭିଯୋଗ କରିଛି, ଅନଧିକୃତ ଚିତ୍ରଣ ସମ୍ବିଧାନର ଅନୁଚ୍ଛେଦ 21 ଅନ୍ତର୍ଗତ ଶହୀଦଙ୍କ ମରଣୋତ୍ତର ବ୍ୟକ୍ତିତ୍ୱ ଅଧିକାରଗୁଡ଼ିକର ଉଲ୍ଲଂଘନ କରୁଛି। ଏଥିସହ ପରିବାରର ଗୋପନୀୟତା ଓ ମର୍ଯ୍ୟାଦା ଅଧିକାରର ମଧ୍ୟ ଉଲ୍ଲଂଘନ ହୋଇଛି। ଆବେଦନରେ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ, ସେଣ୍ଟ୍ରାଲ ବୋର୍ଡ ଅଫ୍ ସାର୍ଟିଫିକେସନ, ଭାରତୀୟ ସେନା ଏବଂ ଫିଲ୍ମର ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କୁ ପକ୍ଷଭୁକ୍ତ କରାଯାଇଛି। ଫିଲ୍ମର ରିଲିଜକୁ ରୋକିବା ସହିତ କୌଣସି ସାର୍ବଜନୀନ ପ୍ରିମିୟର ପୂର୍ବରୁ ମେଜର ଶର୍ମାଙ୍କ ପରିବାର ପାଇଁ ବ୍ୟକ୍ତିଗତ ସ୍କ୍ରିନିଂକୁ ଅନିବାର୍ଯ୍ୟ କରିବାକୁ ଆବେଦନରେ କୋର୍ଟକୁ ଅନୁରୋଧ କରାଯାଇଛି। ତେବେ ଆସନ୍ତା ଡିସେମ୍ବର 5ରେ ଧୁରନ୍ଧର ରିଲିଜ୍ ହେବ। ଉରି ଫେମ୍ ଆଦିତ୍ୟ ଧର ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ରଣବୀରଙ୍କ ସମେତ ଅର୍ଜୁନ ରାମପାଲ, ସଞ୍ଜୟ ଦତ୍ତ, ଅକ୍ଷୟ ଖାନ୍ନା ଓ ଆର୍ ମାଧବାନ ଏଥିରେ ଅଭିନୟ କରିଛନ୍ତି। ଦର୍ଶକ ବନ୍ଧୁ, ବଲିଉଡ ଅଭିନେତ୍ରୀ ମଲାଇକା ଅରୋରା ଅଭିନୟ ଜଗତରୁ ଦୂରେଇ ଥାଇପାରନ୍ତି, କିନ୍ତୁ ସେ ସବୁବେଳେ କୌଣସି ନା କୌଣସି କାରଣରୁ ଚର୍ଚ୍ଚାରେ ରହିଥାନ୍ତି। ଏଥର କୌଣସି ରିଆଲିଟି ଶୋ କିମ୍ବା ଫ୍ୟାସନ ୱାକ୍ ପାଇଁ ନୁହେଁ, ବରଂ ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ସେ ଚର୍ଚ୍ଚାରେ ରହିଛନ୍ତି। ଚର୍ଚ୍ଚା ହେଉଛି, କାଳେ ପୁଣି ଥରେ ପ୍ରେମରେ ପଡ଼ିଛନ୍ତି ଅଭିନେତ୍ରୀ ମଲାଇକା ଅରୋରା। ଅଭିନେତା ଅର୍ଜୁନ କପୁରଙ୍କ ସହ ବ୍ରେକଅପ୍ ପରେ ଏବେ ସେ ଜଣେ 33 ବର୍ଷୀୟ ଯୁବକଙ୍କ ପ୍ରେମରେ ପଡ଼ିଛନ୍ତି, ଯାହାଙ୍କ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିକଟରେ ମଲାଇକା ସେହି ମିଷ୍ଟ୍ରି ମ୍ୟାନଙ୍କ ସହ ଏକ କନସର୍ଟରେ ବି ନଜର ଆସିଥିଲେ। ତେବେ ଆପଣ ଜାଣିବାକୁ ଚାହୁଁଛନ୍ତି କି କିଏ ସେହି ମିଷ୍ଟ୍ରି ମ୍ୟାନ୍ ଯାହାଙ୍କ ପ୍ରେମରେ ପଡ଼ିଛନ୍ତି ମଲାଇକା? ତେବେ ଦେଖିନିଅନ୍ତୁ ପୁରା ରିପୋର୍ଟ। ମଲାଇକା ଅରୋରା ଅଭିନୟ ଜଗତରୁ ଦୂରରେ ଥାଇପାରନ୍ତି, କିନ୍ତୁ ସେ ସବୁବେଳେ କୌଣସି ନା କୌଣସି କାରଣରୁ ଚର୍ଚ୍ଚାରେ ରହିଥାନ୍ତି। 52 ବର୍ଷୀୟ ଏହି ଅଭିନେତ୍ରୀ ବିଶେଷ କରି ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ଏବେ ଖବରରେ ରହିଛନ୍ତି। କିଛି ସମୟ ପୂର୍ବରୁ ସେ ବଲିଉଡ ଅଭିନେତା ଅର୍ଜୁନ କପୁରଙ୍କ ସହ ବ୍ରେକଅପ୍ କରିଥିଲେ, କିନ୍ତୁ ଏବେ ଲାଗୁଛି ଯେ ମଲାଇକା ଅରୋରାଙ୍କର ଜୀବନରେ ପ୍ରେମ ପୁଣି ଥରେ ଆସିଛି। ପ୍ରକୃତରେ ତାଙ୍କର ଏକ ରହସ୍ୟମୟ ପୁରୁଷଙ୍କ ସହିତ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଗୁଜବ ସୃଷ୍ଟି କରୁଛି ଯେ ସେ ଏହି ରହସ୍ୟମୟ ପୁରୁଷଙ୍କୁ ଡେଟ୍ କରୁଛନ୍ତି। ଆପଣ ଜାଣନ୍ତି କି ମଲାଇକାଙ୍କ ସହ ଏହି ମିଷ୍ଟ୍ରି ମ୍ୟାନ୍ କିଏ? ମିଡିଆ ରିପୋର୍ଟ ଅନୁଯାୟୀ ମଲାଇକାଙ୍କ ସହ ଯାହାଙ୍କ ଫଟୋ ଭାଇରାଲ ହେଉଛି, ସେହି ରହସ୍ୟମୟ ପୁରୁଷ ହେଉଛନ୍ତି ହର୍ଷ ମେହଟା। ଏହାପରେ ମିଡିଆରେ ଭାଇରାଲ ହେଉଛି ଯେ ଅଭିନେତ୍ରୀ ମୁମ୍ବାଇ ନିବାସୀ ହର୍ଷ ମେହଟାଙ୍କୁ ଡେଟ୍ କରୁଛନ୍ତି। ଦୁହେଁ ପ୍ରାୟତଃ ଏକାଠି ଦେଖାଯାଉଛନ୍ତି। ସେମାନଙ୍କୁ ଏକାଠି ମୁମ୍ବାଇ ବିମାନ ବନ୍ଦରରୁ ବାହାରିବାର ଦେଖାଯାଇଥିଲା। ଏହା ବ୍ୟତୀତ ବିମାନ ବନ୍ଦର ପରେ ସେମାନେ ସମାନ କାରରେ ଘରକୁ ଫେରିଥିଲେ। ଏହା ଉଲ୍ଲେଖନୀୟ ଯେ ପୂର୍ବରୁ ଦୁହେଁ ଏକାଠି ସମୟ ବିତାଉଥିବାର ଦେଖାଯାଇଛି। ଅକ୍ଟୋବର 29 ତାରିଖରେ ମଲାଇକା ଏବଂ ହର୍ଷ ଏନରିକ୍ ଇଗ୍ଲେସିଆଙ୍କ କନସର୍ଟରେ ଏକ ଲାଇଭ୍ ଶୋରେ ନଜର ଆସିଥିଲେ। ସେମାନଙ୍କର ବାରମ୍ବାର ଏକାଠି ଦେଖାଯିବାରୁ ସେମାନେ ଡେଟ୍ କରୁଥିବା କୁହାଯାଉଛି। ମଲାଇକାଙ୍କ ସହ ଦେଖାଯିବା ପରେ ପ୍ରଶଂସକଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଥିବା 33 ବର୍ଷୀୟ ହର୍ଷ ମେହଟା କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। ସେ ମଲାଇକାଙ୍କ ଠାରୁ 19 ବର୍ଷ ସାନ। ସେ ବ୍ୟବସାୟ ଜଗତର ଜଣେ ଶକ୍ତିଶାଳୀ ବ୍ୟକ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ହର୍ଷ ଜଣେ ହୀରା ବ୍ୟବସାୟୀ ଏବଂ ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି। ତଥାପି ତାଙ୍କର ମୋଟ ସମ୍ପତ୍ତି ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ପ୍ରକାଶ କରାଯାଇ ନାହିଁ। ତେବେ ମଲାଇକା ଏବଂ ହର୍ଷଙ୍କ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ତଥାପି ମଲାଇକା କିମ୍ବା ତାଙ୍କ ଦଳ ଏହି ବିଷୟରେ କୌଣସି ଅଫିସିଆଲ ମନ୍ତବ୍ୟ ଦେଇନାହାନ୍ତି। ବଲିଉଡ ମୁହାଁ ଏବେ ହୋଇଛନ୍ତି ଅନେକ ସାଉଥ ସୁପରଷ୍ଟାର। ଏହି ଲିଷ୍ଟରୁ ବାଦ ପଡ଼ିନାହାନ୍ତି ସୁପରଷ୍ଟାର ଧନୁଷ। ଫିଲ୍ମ ରକ୍ଷଣ ସହିତ ବଲିଉଡରେ ଏକ ଧମାକେଦାର ଡେବ୍ୟୁ କରିଥିବା ଅଭିନେତା ଧନୁଷ ଏବେ ପୁଣି ବଲିଉଡକୁ ବ୍ୟାକ୍ କରିଛନ୍ତି। ନିକଟରେ ରିଲିଜ ହୋଇଛି ନୂଆ ଫିଲ୍ମ ତେରେ ଇସ୍କ ମେ, ଯେଉଁଥିରେ ତାଙ୍କ କେମିଷ୍ଟ୍ରି କୀର୍ତ୍ତି ସାନନଙ୍କ ସହ ବେଶ ଜମିଛି। ଟ୍ରେଲର ରିଲିଜ ପରେ ଫିଲ୍ମଟିକୁ ଦର୍ଶକ ଅପେକ୍ଷା କରିଥିଲେ ଏବଂ ରିଲିଜ ହେବା ପରେ ଏହାକୁ ବେଶ ଭଲ ପଜିଟିଭ ରେସ୍ପନ୍ସ ମିଳିଛି। ଫିଲ୍ମଟି ରିଲିଜ ହେବାର ପ୍ରଥମ ଦିନରୁ ହିଁ ଭଲ ପ୍ରଦର୍ଶନ କରିଛି। ବଲିଉଡର ବଡ ବଡ ଷ୍ଟାର ଅକ୍ଷୟ କୁମାର ଓ ଅମୀର ଖାନଙ୍କ ଫିଲ୍ମର କଲେକ୍ସନକୁ ବି ଏହି ଫିଲ୍ମ ପଛରେ ପକାଇଛି। ତେବେ କଣ ରହିଛି ଏହି ଫିଲ୍ମର କଲେକ୍ସନ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ବଡ ବଡ ସୁପରଷ୍ଟାରଙ୍କୁ ବି ପଛରେ ପକାଇଦେଲେ ଧନୁଷ। ଫିଲ୍ମ ରକ୍ଷଣ ସହିତ ବଲିଉଡରେ ଏକ ଧମାକେଦାର ଡେବ୍ୟୁ କରିଥିବା ଅଭିନେତା ଧନୁଷଙ୍କର ଏକ ନୂଆ ଫିଲ୍ମ ତେରେ ଇସ୍କ ମେ ନିକଟରେ ପ୍ରେକ୍ଷାଳୟରେ ରିଲିଜ ହୋଇଛି। ସିନେମାଟି ପ୍ରଥମ ଦିନରେ ବେଶ ଭଲ ରୋଜଗାର କରିଛି। କରାଯାଇଛି। ଯଦି ଫିଲ୍ମ ସପ୍ତାହାନ୍ତରେ ଏହି ଆୟ ବଜାୟ ରଖେ, ତେବେ ଏହା ପ୍ରାୟ 50 କୋଟି ଟଙ୍କା ସଂଗ୍ରହ କରିପାରିବ। ଆଗାମୀ ସପ୍ତାହ ସୁଦ୍ଧା ଫିଲ୍ମଟି ଏହାର ବଜେଟ୍ ପୁନରୁଦ୍ଧାର କରିପାରିବ ବୋଲି ଆଶା ରଖାଯାଇଛି।
ଅମୀର ଖାନ, ଅକ୍ଷୟ କୁମାରଙ୍କ ଭଳି ବଡ଼ ବଡ଼ ସୁପରଷ୍ଟାରଙ୍କୁ ବି ପଛରେ ପକାଇଦେଲେ ଧନୁଷ। ଧନୁଷଙ୍କ ଫିଲ୍ମଟି ରିଲିଜ ହେବା ପରେ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରିଛି। ବଡ଼ ବଡ଼ ନାମଗୁଡ଼ିକୁ ମଧ୍ୟ ପଛରେ ପକାଇ ଦେଇଛି। ଏହା ଅମୀର ଖାନଙ୍କ ସିତାରେ ଜମିନ ପରକୁ ପଛରେ ପକାଇଛି, ଯାହା ପ୍ରଥମ ଦିନରେ 10 କୋଟି ଆୟ କରିଥିଲା। ଏହା ବ୍ୟତୀତ ଅକ୍ଷୟ କୁମାର ଏବଂ ଅର୍ଶଦ ୱାର୍ସିଙ୍କ ଫିଲ୍ମକୁ ମଧ୍ୟ ଏହି ଫିଲ୍ମ ପଛରେ ପକାଇଛି। ଅକ୍ଷୟଙ୍କ ଜଲି ଏଲ୍ଏଲ୍ବି ପ୍ରଥମ ଦିନରେ 12 କୋଟି ଆୟ କରିଥିଲା। ଫିଲ୍ମର ଗୀତକୁ ନେଇ ଭଲ ପ୍ରତିକ୍ରିୟା ମଧ୍ୟ ମିଳୁଛି। ଆଗକୁ ବକ୍ସ ଅଫିସରେ ଏହା ଭଲ ପ୍ରଦର୍ଶନ କରିବ ବୋଲି ଟିମ୍ର ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ଆଜିର ଏହି ଫିଲ୍ମି ଅପଡେଟ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଦେଖା ହବା ଆଉ ଏକ ଏପିସୋଡରେ କିଛି ନୂଆ ଓ ରୋମାଞ୍ଚକର ଖବର ସହିତ। ରହୁଛି, ନମସ୍କାର।